ଆମର ଯେଉଁ ଛୋଟ ଛୋଟ କୁନି କୁନି କଳାକାରମାନେ ଅଛନ୍ତି, ସେମାନଙ୍କୁ କେମିତି ମଞ୍ଚ ମିଳିପାରିବ, ସେଥିପାଇଁ 12 ମେ ଏବଂ 13 ମେ 2 ଦିନ ଯାକ ଏଇଠି ଭଞ୍ଜକଳା ମଣ୍ଡପରେ ଏହି ଫେଷ୍ଟିଭାଲଟା ଆୟୋଜନ କରାଯାଇଛି ଏବଂ ଏଭ୍ରି ଏଜ୍ ଗ୍ରୁପ୍ର ଡାନ୍ସର୍ସ ମାନଙ୍କୁ ଏଠି ଅପରଚ୍ୟୁନିଟି ମିଳିଛି ପରଫର୍ମ କରିବା ପାଇଁ।
ଶାଶ୍ୱତ ସାର୍ ବହୁତ ମାନେ ମୋତେ ଏନକରେଜ କରିଛନ୍ତି, ବହୁତ ସପୋର୍ଟ, ମୋରାଲିଟି ସପୋର୍ଟ ହଉ, ସବୁ ପ୍ରକାର ସପୋର୍ଟ ମୋତେ ଦେଇଛନ୍ତି। ଆଉ ସେ ସବୁବେଳେ ମୋ ପଛରେ ଅଛନ୍ତି, ତୁ ଚାଲ, ମୁଁ ତୋର ସବୁ ପ୍ରକାର ସପୋର୍ଟ କରିବି।
इसी का जो एक जुड़ाव है वो भगवान जगन्नाथ से है, तो भगवान जगन्नाथ के प्रति वो जो है ना भक्ति भाव का एक रूप है।
ମାମା ତ ମତେ କୁହନ୍ତି କି ମୁଁ ଛୋଟ ବର୍ନଭିଟା ପିଇକି ଏତେ ଲମ୍ବା ହେଇଛି, ଆଉ ଜାଣିନି କି କେମିତି କଣ ଲମ୍ବା ହେଇଛି। ମୋ ବାବା ବି ବହୁତ ଲମ୍ବା, ମୋ ମାମା ବି ବହୁତ ଲମ୍ବା, ତ ତାଙ୍କ ଜିନ୍ ବି ଆସିଯାଇଥିବ ମୋ ଦେହରେ, ସେମିତି କିଛି।
ଆଜି ହେଉଛି ଫୋର୍ଥ ଏଡିସନ୍ ଛନ୍ଦ ବିଭା ଡାନ୍ସ ଫେଷ୍ଟିଭାଲ, ମ୍ୟୁଜିକ୍ ଫେଷ୍ଟିଭାଲର ଏବଂ ଖୁସି ଲାଗୁଛି ଯେ ଓଡ଼ିଶୀ ଡାନ୍ସ କ୍ରିଏସନ୍ ଯେଉଁ ଅର୍ଗାନାଇଜେସନ୍ ଅଛି, ଯାହାର ପୁରୋଧା ଅଛନ୍ତି ଗୁରୁ ପଙ୍କଜ କୁମାର ପ୍ରଧାନ, ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ଓଡ଼ିଶୀ ଲେକ୍ଚରର ହିସାବରେ ଅଛନ୍ତି। ମୋତେ ବେଶୀ ଖୁସି ଲାଗୁଛି ଏଜ୍ ଏ ପାର୍ଟ ହେଇକି, କାରଣ ମୋର ସବୁବେଳେ ଉଦ୍ଦେଶ୍ୟ ଥାଏ ଯେ ଓଡ଼ିଆ ଅସ୍ମିତାର, ଜାତିର ପ୍ରତୀକ ଯେଉଁଟା ଅଛି ଓଡ଼ିଶୀ ନୃତ୍ୟର ପ୍ରଚାର ଏବଂ ପ୍ରସାର କେମିତି ହେଇପାରିବ, ଓଡ଼ିଶୀ ସଙ୍ଗୀତ କେମିତି ଦେଶ ବିଦେଶରେ ପ୍ରଚାର ଏବଂ ପ୍ରସାର ହେଇପାରିବ ଏବଂ ସବୁଠୁ ଇମ୍ପର୍ଟାଣ୍ଟ ଆମର ଯେଉଁ ଛୋଟ ଛୋଟ କୁନି କୁନି କଳାକାରମାନେ ଅଛନ୍ତି, ସେମାନଙ୍କୁ କେମିତି ମଞ୍ଚ ମିଳିପାରିବ, ସେଥିପାଇଁ 12 ମେ ଏବଂ 13 ମେ 2 ଦିନ ଯାକ ଏଇଠି ଭଞ୍ଜକଳା ମଣ୍ଡପରେ ଏହି ଫେଷ୍ଟିଭାଲଟା ଆୟୋଜନ କରାଯାଇଛି ଏବଂ ଏଭ୍ରି ଏଜ୍ ଗ୍ରୁପ୍ର ଡାନ୍ସର୍ସ ମାନଙ୍କୁ ଏଠି ଅପରଚ୍ୟୁନିଟି ମିଳିଛି ପରଫର୍ମ କରିବା ପାଇଁ। ମୋତେ ଲାଗୁଛି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆଜି ଯେମିତି ଗେଷ୍ଟ ହିସାବରେ ଶ୍ରୀ ଅତୁଲ ପ୍ରକାଶ ସାର୍ ଥିଲେ, IAS, AG, account general, ଏବଂ ଗୁରୁ ମନୋରଞ୍ଜନ ପ୍ରଧାନ ଥିଲେ, ଗୁରୁ ବିଜୟ କୁମାର ବାରିକ ଥିଲେ ଏବଂ ଏଠି ଦେଖନ୍ତୁ ଓଡ଼ିଶୀ ନୃତ୍ୟ ସହିତ ଜଡ଼ିତ ସବୁ ଗୁରୁ ଏବଂ ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି। ଏଇଟା ହେଉଛି ଆଜ୍ଞା କୋଲାବୋରେସନର ଜମାନା ଏବଂ ଆମେ ଯଦି ଜଣଙ୍କ ପ୍ରତି କୋଲାବରେଟ୍ ନ କରିପାରିବା, ବର୍ତ୍ତମାନ ସୋସିଆଲ ମିଡ଼ିଆ ଜମାନାରେ ଏମାନଙ୍କର ପ୍ରଚାର ପ୍ରସାର ହେଇପାରିବ ନାହିଁ। ସୋ ମୋତେ ଅନୁଭବ ହେଉଛି ଯେ ଆମେ ସମସ୍ତେ କୋଲାବରେଟ୍ କରିବା ଏବଂ ୟାକୁ ଆଗକୁ କେମିତି ବଢ଼ିପାରିବ, ଓଡ଼ିଆ ଅସ୍ମିତାର, ଜାତିର ପ୍ରତୀକ କେମିତି ସୁଦୃଢ଼ ରହିପାରିବ ଏବଂ ବିଦେଶରେ ମଧ୍ୟ କେମିତି ସୁଯୋଗ ମିଳିପାରିବ, ସେଇ ଚେଷ୍ଟା ଆମେ କରିବା। ସେଥିପାଇଁ ମୋର ଆଜି ଏଠି ପରିବେଷଣ ମଧ୍ୟ ରହିଛି ଏବଂ ମୁଁ ବହୁତ ଖୁସି ଯେ ମୁଁ ମୋର ଲାସ୍ୟକଳା ଡାନ୍ସ ଭିଜନର ସବୁ କଳାକାରମାନଙ୍କ ସାଙ୍ଗରେ ଏଠି ଆଜି ପରିବେଷଣ ମଧ୍ୟ କରିବି।
ଏଇଟା ଚତୁର୍ଥ ଛନ୍ଦ ବିଭା ସମ୍ମାନରେ ସମ୍ମାନିତ ହେଉଛନ୍ତି ତିନି ଜଣ ବିଶିଷ୍ଟ ଗୁରୁ, ଗୁରୁ ଦୁର୍ଗାଚରଣ ରଣବୀର ପଦ୍ମଶ୍ରୀ awardee and Doctor Nimakanta Routray and then Gauranga Charan Mahala. ତିନି ଜଣଙ୍କୁ ଆୱାର୍ଡ଼ ଦିଆଯାଉଛି, ବେଷ୍ଟ ଆୱାର୍ଡ଼ ଆମର ଛନ୍ଦ ବିଭା ସମ୍ମାନ। ଆଉ ମୋର 50 ଷ୍ଟୁଡେଣ୍ଟ ଓଡ଼ିଶୀ ଡାନ୍ସ କ୍ରିଏସନ୍ର ଷ୍ଟୁଡେଣ୍ଟ ଏଠି ପରଫର୍ମାନ୍ସ କରୁଛନ୍ତି ଆଜି। ମୁଁ ଓଡ଼ିଶୀ ଡାନ୍ସ କ୍ରିଏସନ୍ର ଫାଉଣ୍ଡର। ଆଉ ଶାଶ୍ୱତ ସାର୍ ବହୁତ ମାନେ ମୋତେ ଏନକରେଜ କରିଛନ୍ତି, ବହୁତ ସପୋର୍ଟ, ମୋରାଲିଟି ସପୋର୍ଟ ହଉ, ସବୁ ପ୍ରକାର ସପୋର୍ଟ ମୋତେ ଦେଇଛନ୍ତି। ଆଉ ସେ ସବୁବେଳେ ମୋ ପଛରେ ଅଛନ୍ତି, ତୁ ଚାଲ, ମୁଁ ତୋର ସବୁ ପ୍ରକାର ସପୋର୍ଟ କରିବି। ବହୁତ ଖୁସି ଲାଗେ। ଆଉ ମୋର ଗୁରୁମାନଙ୍କର ଆଶୀର୍ବାଦ, ଏତେ ବଡ଼ କାମ କରୁଛି, ଏତେ ଆର୍ଟିଷ୍ଟକୁ ନଚଉଛି, ସେଇଟା ଗୁରୁମାନଙ୍କର ଆଶୀର୍ବାଦ, ମୋ ପ୍ୟାରେଣ୍ଟସ୍ ମାନଙ୍କର ଆଶୀର୍ବାଦ। ନମସ୍କାର।
जी, बहुत अच्छा है ना प्रयास है जो पंकज प्रधान सर हैं, है ना, और जो शाश्वत जोशी सर हैं, इन्होंने गुरु सब मिलके सारे बच्चों को ट्रेन कर रहे हैं और ये चौथी बार कर रहे हैं। तो ये उड़ीसी है ना जो नृत्य कला है उसके प्रति एक जो समर्पण भाव है, ये मुझे बहुत अच्छा लगा है। जैसे उड़ीसी का और भी आगे आगे भी काफ़ी ऊंचाई तक जाना है, काफ़ी ऊंची है लेकिन और भी ऊंचाई तक जाना है। तो ये मुझे काफ़ी शुभकामनाएं मैं देता हूँ कि पंकज प्रधान जी और सबको कि ये करते रहें और जो भी सहयोग होगा सब लोग करेंगे।
ओडिसी आपको कितना अच्छा लगता है?
बहुत अच्छा लगता है, बहुत अच्छा लगता है, क्योंकि उड़ीसी का जो एक जुड़ाव है वो भगवान जगन्नाथ से है। तो भगवान जगन्नाथ के प्रति वो जो है ना भक्ति भाव का एक रूप है, तो उसको देखकर जो है बहुत प्रसन्नता होती है कि ये जो है एक डेडिकेटेड, बहुत समर्पित एक नृत्य है जो भगवान के प्रति है।
ଆମେ ଆଜି ନବଦୁର୍ଗା ପରିବେଷଣ କରୁଛୁ। ଆମ ଗୁରୁ ହେଉଛନ୍ତି ସୁଭଦ୍ରା ଦାସ। ତ ତାଙ୍କ ପାଖରୁ ଆମେ 4 ବର୍ଷ ହେଲାଣି ଶିଖି ଆସୁଛୁ। ତ ସିଏ ଆମକୁ ବହୁତ କୋଅପରେଟିଭଲି ଭଲସେ ଶିଖାନ୍ତି।
ତମେ ଓଡ଼ିଶୀ ଡ୍ୟାନ୍ସ ଶିଖିବା ପାଇଁ କାହିଁକି ଇଚ୍ଛା ହେଲା?
ଆମର ଯେହେତୁ ଓଡ଼ିଶୀ ହେଉଛି ଆମର ଓଡ଼ିଶାର ଗୋଟେ କ୍ଲାସିକାଲ ଡ୍ୟାନ୍ସ, ତ ଗୋଟେ ମାନେ ଓଡ଼ିଶାର ଗୋଟେ ଇଏ ରଖିବା ପାଇଁ, ମାନେ ଜଷ୍ଟ ଆମେ ଯଦି ଓଡ଼ିଶାର ଗୋଟେ ଝିଅ, ତ ଆମେ ବାହାର ଜିନିଷ କାହିଁକି ରଖିବା? ଆମେ ଓଡ଼ିଶାର ତ ଗୋଟେ କଲଚର ହିସାବରେ ଆମେ ତାକୁ ଶିଖିଲୁ।
ଆଚ୍ଛା, କେତେ ବୟସରୁ ତମେ ଓଡ଼ିଶୀ ଶିଖିବା ଆରମ୍ଭ?
ମୁଁ ଛୋଟ, ମୁଁ ମୋ ହିସାବରେ ଯଦି କହିବି, ମୁଁ ତ ଛୋଟବେଳୁ ଶିଖିଥିଲି। ମୋ ଘରେ ଆକ୍ଚୁଆଲି ସମସ୍ତେ ଆକ୍ଚୁଆଲି ଗୋଟେ ଗୋଟେ ଓଡ଼ିଶୀ ଡ୍ୟାନ୍ସର, ମୋ ମଉସା ବି ଜଣେ ଓଡ଼ିଶୀ ଡ୍ୟାନ୍ସର। ତ ଛୋଟବେଳୁ ଶିଖୁଥିଲି, ଶିଖିଲା ପରେ ମଝିରେ ଟିକେ କିଛି ସମୟ ବ୍ରେକ୍ ନେଇଯାଇଥିଲି, ତାପରେ ପୁଣି ଆଉଥରେ ଏବେ 3 ବର୍ଷ ହେଲାଣି ଶିଖୁଛି। ଅବଭିୟସଲି ଓଡ଼ିଶୀଟା ହିଁ କଷ୍ଟ, ତ ତା ପାଇଁ
ମଡର୍ନ ଡ୍ୟାନ୍ସ ଅପେକ୍ଷା ଓଡ଼ିଶୀ ଡ୍ୟାନ୍ସଟା କଷ୍ଟ?
କଷ୍ଟ।
କାହିଁକି?
କାହିଁକିନା ମଡର୍ଣ୍ଣ ଡ୍ୟାନ୍ସରେ ନା, ମୁଁ ସେୟା କହୁନି କି ମଡର୍ଣ୍ଣ ଡ୍ୟାନ୍ସ କଷ୍ଟ ନୁହେଁ ବୋଲି। ମଡର୍ଣ୍ଣ ଡ୍ୟାନ୍ସ ବି ଯେଉଁମାନେ ମଡର୍ଣ୍ଣ ଶିଖନ୍ତି ସେମାନଙ୍କ ସେଇ ଲେଭେଲରେ ବି ଶିଖା ହୁଏ। ସେମାନେ ସେମିତି ନାହିଁ, ସବୁ ଡ୍ୟାନ୍ସ ଶିଖିବାଟା କଷ୍ଟ। ତମେ ଯଦି ପୁରା ପ୍ରପରଲି କ୍ଲାସିକାଲି ଶିଖୁଛ, ମାନେ ପ୍ରପରଲି ଗୋଟେ ଜିନିଷକୁ ଶିଖୁଛ, ତାହେଲେ ସେଇଟା କଷ୍ଟ।
ତମକୁ ଏବେ କେତେ ବୟସ ହେଲା?
ମତେ ଏବେ 14 ଇୟର।
14 ବର୍ଷ ମାତ୍ର?
ଆଜ୍ଞା।
ତମେ 14 ବର୍ଷ ବୟସ, ତମେ ତାଳ ଗଛ ଭଳିଆ ଦେଖାଯାଉଛ।
ମୋ ମାମା ତ ମତେ କୁହନ୍ତି କି ମୁଁ ଛୋଟ ବର୍ନଭିଟା ପିଇକି ଏତେ ଲମ୍ବା ହେଇଛି, ଆଉ ଜାଣିନି କି କେମିତି କଣ ଲମ୍ବା ହେଇଛି। ମୋ ବାବା ବି ବହୁତ ଲମ୍ବା, ମୋ ମାମା ବି ବହୁତ ଲମ୍ବା, ତ ତାଙ୍କ ଜିନ୍ ବି ଆସିଯାଇଥିବ ମୋ ଦେହରେ, ସେମିତି କିଛି।
ବର୍ନଭିଟା ରହସ୍ୟ ଯୋଉ ବର୍ନଭିଟା ବୋଲି କହିଲ, ମାନେ କିଏ ତମକୁ ବାଧ୍ୟ କଲା ବର୍ନଭିଟା ଖାଇବା?
ବାଧ୍ୟ ନା, ମତେ ଭଲ ଲାଗେ। ଛୋଟବେଳେ ଯେହେତୁ ମୁଁ ବର୍ନଭିଟା ପିଉଛି, ତ ମାମା ମତେ ଦିଅନ୍ତି। ମାନେ ମୋ ମାମା ଆଉ କିଛି ଦିଅନ୍ତିନି, କାହିଁକିନା ଇଏ ମୋ ମାମା ଜାଣନ୍ତି କି ବର୍ନଭିଟା ଭଲ, ମାମା ମତେ ଦିଅନ୍ତି ବର୍ନଭିଟା। ମୁଁ ଛୋଟବେଳେ ପିଇଛି।
ଯେତିକି ମାମା ଦିଅନ୍ତି ସେତିକି ଖାଅ ନା ନାଇଁ ଲୁଚେଇକି ବି କେତେ ଏମିତି ଖାଇଦିଅ?
ନା, ସେମିତି କିଛି ନାହିଁ, ମାମା ଯେତିକି ଦିଅନ୍ତି ସେତିକି ଖାଏ। ମାମା ତ ଇନଫ୍ ଦିଅନ୍ତି ଆଜ୍ଞା।
ଆଚ୍ଛା, ତମ ସାଙ୍ଗରେ ଯିଏ ଅଛନ୍ତି ସାଥୀ, ସିଏ ଟିକେ ବର୍ନଭିଟା ଖାଇବା ଦରକାର।
ତାଙ୍କ ପାଇଁ କମ୍ପ୍ଲେନ ଏବେ ଜରୁରୀ। ମୁଁ ଛୋଟବେଳୁ ବର୍ନଭିଟା ଖାଇଛି, ତ ମୋ ଦେହରେ ଲାଗିଛି। ତ ସିଏ ଏବେ ଯଦି ଧର ଗୋଟେ ସଡନ ଗ୍ରୋଥ ଦରକାର, ତ କିଛି ଗୋଟେ ଭଲ ଇମ୍ୟୁନିଟି ହବା ଦରକାର।
ଆଚ୍ଛା, ଆଉ ତମ ସାଥୀ ମାନେ ତମକୁ କେତେ ସହଯୋଗ କରୁଛନ୍ତି ନାଚିଲା ବେଳେ?
ସମସ୍ତେ ବହୁତ କୋଅପରେଟିଭ, ସମସ୍ତେ ବହୁତ କୋଅପରେଟିଭ। ଆମ ଟିଚର ବି ବହୁତ କୋଅପରେଟିଭ, ଆମକୁ ଯିଏ ଶିଖେଇଛନ୍ତି ଡ୍ୟାନ୍ସ ସିଏ ବି ବହୁତ କୋଅପରେଟିଭ। ଆମକୁ କିଛି କୁହନ୍ତିନି, ଭଲସେ ଶିଖାନ୍ତି। ଆମ କ୍ରିଏସନ, ଓଡ଼ିଶୀ ଡ୍ୟାନ୍ସ କ୍ରିଏସନ ବି ଆମକୁ ବହୁତ ହେଲ୍ପ କରିଛି।
ଆଗକୁ କଣ କରିବାର ଇଚ୍ଛା ଅଛି?
ଆଗକୁ ତ ମତେ ହବାର ଅଛି, ମତେ ଯେହେତୁ ଗୋଟେ ଫ୍ୟୁଚର ହିସାବରେ ମତେ ହବାର ଅଛି ଗୋଟେ IPS officer. ଆଉ ଜଷ୍ଟ ହବି କି ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ରହୁ, ତ ମତେ ଡ୍ୟାନ୍ସଟା ବହୁତ ଭଲ ଲାଗେ।
ଓଡ଼ିଶୀ ଡ୍ୟାନ୍ସ କ୍ରିଏସନ୍ ଗୁରୁଶ୍ରୀ ପଙ୍କଜ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ମୁଁ ଡ୍ୟାନ୍ସ ନୃତ୍ୟ ଶିକ୍ଷା ପରିବେଷଣ କରୁଛି ଏଠି ଆଜି। ଆଉ ଆମର ଏଇଟା ଛନ୍ଦ ବିଭା ଫୋର୍ଥ ଟାଇମ୍ ହେଇଗଲାଣି। ଆମର ଟାଇଟେଲ୍ ଯେଉଁଟା ଦିଆହେଇଛି କି ଛନ୍ଦ ବିଭା ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଫେଷ୍ଟିଭାଲ, 2 ଦିନ ଆମର ଭଞ୍ଜକଳା ମଣ୍ଡପ ଭୁବନେଶ୍ୱରରେ ଅନୁଷ୍ଠିତ ହେଇଛି। ତ ଆମର ଗେଷ୍ଟ ସମସ୍ତଙ୍କୁ ଡକା ହେଇଛି। ଆଜି ଆମର ଫାର୍ଷ୍ଟ ଫେଜ୍ରେ ପିଲାମାନେ ନୃତ୍ୟ ପରିବେଷଣ କରୁଛନ୍ତି ଆଣ୍ଡ କାଲି ଅତିଥିମାନଙ୍କୁ ସମ୍ମାନିତ କରାହେବ। ଦେନ୍ ଆମର ଆହୁରି ବି ମଧ୍ୟ ପ୍ରୋଗ୍ରାମ ଅଛି।
ନମସ୍କାର, ମୁଁ ଜ୍ୟୋତିର୍ମୟ ମହାନ୍ତି, ଗୁରୁ ଶ୍ରୀ ପଙ୍କଜ କୁମାର ପ୍ରଧାନଙ୍କର ଛାତ୍ରୀ। ତାଙ୍କର ନିର୍ଦ୍ଦେଶନାରେ ଆଜି ମୋର ଛୋଟ ଭାଇ ଭଉଣୀ ଓ ବଡ଼ ସିନିୟର ମାନେ ନୃତ୍ୟ ପରିବେଷଣ କରୁଛନ୍ତି। 12, 13 2 ଦିନ ଧରି ଆମର ଏଇ ଭଞ୍ଜକଳା ମଣ୍ଡପରେ ଆମର ଫେଷ୍ଟିଭାଲ ଚାଲୁଅଛି। ଏଇଟା ଆମର ଫୋର୍ଥ ଟାଇମ୍ ହେଇଗଲା ଛନ୍ଦ ବିଭା, it's fourth ଛନ୍ଦ ବିଭା ଫେଷ୍ଟିଭାଲ। ଆଉ ଆଜି ଆମର ଗେଷ୍ଟ ରୂପରେ ଆସିଛନ୍ତି ସାର୍ ଶାଶ୍ୱତ ଯୋଶୀ ସାର୍, ଆଉ ବହୁତ ଜଣ ଅତିଥି ଆସିଛନ୍ତି, ଯେମିତିକି ପ୍ରିନ୍ସିପାଲ ହେଉଛନ୍ତି USM କଲେଜର ପ୍ରିନ୍ସିପାଲ, ଆହୁରି ବହୁତ ଜଣ ଗେଷ୍ଟ ଆସିକି ଆମ ସହିତ ଆଜି ଗହଣରେ ଉପସ୍ଥିତ ଅଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ ହେଉଛି କି ଆମ ଅନୁଷ୍ଠାନ ଦ୍ୱାରା ଆୟୋଜିତ ହୋଇଥିବା ଏସବୁ ଫେଷ୍ଟିଭାଲରେ ବଡ଼ ବଡ଼ ଗୁରୁମାନେ ଆସି ଯୋଗ ଦେଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। କାଲି ବି ସମସ୍ତେ ଆସିବେ ଆଉ କାଲି ବି ପ୍ରେଜେଣ୍ଟ କରିବେ ସମସ୍ତେ ସେମାନଙ୍କ ଡ୍ୟାନ୍ସ। କାଲି 10ଟାରୁ ଷ୍ଟାର୍ଟ ହେଇଯିବ ଆମ ଫେଷ୍ଟିଭାଲ।